ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖୁସି ଖବର ଆସୁଛି। ଭାରତ ସରକାର ତରଫରୁ ସବୁ ଝିଅଙ୍କ ବ୍ୟାଙ୍କ ଖାତାରେ ଆସିବ 51,000 ଟଙ୍କା। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ଝିଅ, ଭଉଣୀ କିମ୍ବା ଆପଣ ସ୍ୱୟଂ ଅଟନ୍ତି, ସେତେବେଳେ ଆପଣଙ୍କ ଖାତାକୁ ଆସିବ 51,000 ଟଙ୍କା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିବା। କନ୍ୟା ବିବାହ ଯୋଜନା 19-20ରେ ଏହା ଲାଗୁ କରିଦେଇଛନ୍ତି। ଯଦି ଆପଣଙ୍କ ପରିବାରରେ କିଏ ବିବାହ ଯୋଗ୍ୟ ଝିଅ ଅଛି, ସେତେବେଳେ ଆପଣଙ୍କୁ ମିଳିବ ପୁରା 51,000 ଟଙ୍କା। ଫ୍ରେଣ୍ଡସ୍, ସମସ୍ତଙ୍କ ଇଚ୍ଛା ଥାଏ କି ନିଜ ଝିଅର ବିବାହ ଧୁମଧାମରେ କରିବେ, କିନ୍ତୁ ଏବର ମହଙ୍ଗା ସମୟ ଯୋଗୁଁ ବ୍ୟକ୍ତିଟି ଝିଅର ଠିକ୍ ଭାବରେ ଭରଣ ପୋଷଣ ଏବଂ ବିବାହ କରିପାରିନଥାଏ। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଏହି ଅସୁବିଧାକୁ ଦେଖି ସବୁ ଝିଅଙ୍କ ପାଇଁ 51,000 ଟଙ୍କା ଦେବା ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଗରିବ ପରିବାର ଲୋକଙ୍କ ଝିଅଙ୍କ ପାଇଁ ଭାରତୀୟ ସରକାର ଠାରୁ ବହୁତ ବଡ଼ ଗିଫ୍ଟ ଅଟେ। କନ୍ୟା ବିବାହ ଯୋଜନା ଅନୁସାରେ ଗରିବ ପରିବାରକୁ ନିଜ ଝିଅଙ୍କ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ବିଧବା ଏବଂ ଡିଭୋର୍ସ ହୋଇଥିବା ମହିଳା ମଧ୍ୟ ଉଠାଇ ପାରିବେ। ସରକାରଙ୍କ ଦ୍ୱାରା କନ୍ୟା ବିବାହ ଯୋଜନାରେ ଦିଆଯାଉଥିବା 25,000 ଟଙ୍କାକୁ ବଢ଼ାଇ 51,000 କରିଦିଆଯାଇଛି। ଏହାକୁ ଫେବୃଆରୀ 8, 2019ରେ ବଢ଼ାଇ ଦିଆଯାଇଥିଲା। ଏହି ନିର୍ଣ୍ଣୟ ସ୍ୱୟଂ ପ୍ରଧାନମନ୍ତ୍ରୀ ଦ୍ୱାରା କରାଯାଇଛି। କୌଣସି ରାଜ୍ୟର ଲୋକ ନିଜ ଝିଅର ବିବାହ ପାଇଁ ଏହି ଯୋଜନାର ଆବେଦନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କିପରି ମିଳିବ 51,000 ଟଙ୍କା। ଝିଅର ବାପା ମା ଗରିବ ରେଖାଠାରୁ ତଳେ ଆସିଥିବା ଦରକାର। ଝିଅର ବୟସ 18 ବର୍ଷ ଅତି କମରେ ହେବା ଦରକାର ଆଉ ପୁଅର ବୟସ ଅତି କମରେ 21 ବର୍ଷ ହେବା ଦରକାର। ଫ୍ରେଣ୍ଡସ୍, ଆପଣ ଏହାକୁ କମ୍ପୋସାଇଟ୍ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ସହିତ ଫ୍ରେଣ୍ଡ, ଡିସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ଦେଇଦେବି, ସେଠାକୁ ଯାଇ ଆପଣ ଆବେଦନ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ମିଳିବ ପୁରା 51,000 ଟଙ୍କା। ଏହି ଯୋଜନା ମାଧ୍ୟମରେ କନ୍ୟାକୁ ଗୃହସ୍ଥିର ସ୍ଥାପନ ପାଇଁ 17,000 ଟଙ୍କା ଚେକ୍ ଦ୍ୱାରା ପ୍ରଦାନ କରାଯିବ। ବିବାହର ଆବଶ୍ୟକୀୟ ସାମଗ୍ରୀ ପାଇଁ 5,000 ଟଙ୍କା ପ୍ରଦାନ କରାଯିବ। ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ 3,000 ଟଙ୍କା ଦିଆଯିବ। ଫ୍ରେଣ୍ଡସ୍, କନ୍ୟା ବିବାହ ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ନିକଟରେ ଏହି ସବୁ କାଗଜପତ୍ର ରହିବା ନିହାତି ଦରକାର। ପ୍ରଥମ ହେଲା ଆଧାର କାର୍ଡ଼। ଆବେଦନକର୍ତ୍ତା ନିକଟରେ ସର୍ବପ୍ରଥମେ ଆଧାର କାର୍ଡ଼ ରହିବା ନିହାତି ଦରକାର। ସେକେଣ୍ଡ ହେଲା ଭୋଟର ଆଇଡି। ନମ୍ବର 3 ହେଲା ଝିଅର ବାପାର ଇନକମ୍ ସାର୍ଟିଫିକେଟ୍ ରହିବା ନିହାତି ଦରକାର। ନମ୍ବର 4, ଯଦି ସେ ଗୋଟେ ବିଧବା ଅଟେ, ତେବେ ତା ପ୍ରଥମ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ରହିବା ଦରକାର। ଆବେଦନ କରିବା ପାଇଁ ସବୁଠାରୁ ପ୍ରଥମେ ଆବେଦନକର୍ତ୍ତାକୁ ଅଧିକାରିକ ୱେବସାଇଟକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ୱେବସାଇଟକୁ ଯିବା ପାଇଁ ଆପଣ ଏହି ଲିଙ୍କକୁ ୟୁଜ୍ କରିପାରିବେ। ଏହି ଲିଙ୍କ ୟୁଜ୍ କରିବା ପରେ ଆପଣଙ୍କୁ କନ୍ୟା ବିବାହର ଫର୍ମ ମିଳିଯିବ। ଏହି ଫର୍ମକୁ ଆପଣ ଫିଲ୍ଅପ୍ କରି ସବମିଟ୍ କରିଦିଅନ୍ତୁ। ତେବେ ଆପଣଙ୍କ ଝିଅର ବିବାହ ପାଇଁ ଝିଅର ଖାତାକୁ ଆସିବ ପୁରା 51,000 ଟଙ୍କା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏହି ଯୋଜନାର ଲାଭ ସମସ୍ତେ ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।